ଓମ୍ ଶାନ୍ତି। 23/5/2021। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 6/1/88। ଆଜିର ହେଡ଼ିଂ ଅଛି, ପ୍ରକୃତ ଜ୍ଞାନୀ ତଥା ସ୍ନେହୀ ହୁଅ ଏବଂ ଛିଦ୍ରକୁ ବନ୍ଦ କର। ପ୍ରକୃତ ଜ୍ଞାନୀ ତଥା ସ୍ନେହୀ ହୁଅ ଏବଂ ଛିଦ୍ରକୁ ବନ୍ଦ କର। ଆଜି ସ୍ନେହର ସାଗର ବାପଦାଦା ନିଜର ସ୍ନେହୀ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ଆଜି ସ୍ନେହର ସାଗର ବାପଦାଦା ନିଜର ସ୍ନେହୀ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ଏହି ଆତ୍ମିକ ସ୍ନେହ, ପରମାତ୍ମ ସ୍ନେହ ହିଁ ନିସ୍ୱାର୍ଥ ଏବଂ ସଚ୍ଚା ସ୍ନେହ ଅଟେ। ସଚ୍ଚା ହୃଦୟର ସ୍ନେହ ହିଁ ତୁମ ସମସ୍ତଙ୍କୁ ସାରା କଳ୍ପର ସ୍ନେହୀ କରିଦେଉଛି। କାହିଁକି ନା ପରମାତ୍ମ ସ୍ନେହ, ଆତ୍ମିକ ସ୍ନେହ, ଅବିନାଶୀ ସ୍ନେହ ହିଁ ବ୍ରାହ୍ମଣ ଜୀବନର ମୂଳଦୁଆ। ଯଦି ଆତ୍ମିକ ସ୍ନେହର ଅନୁଭବ ହେଉନାହିଁ, ତେବେ ବ୍ରାହ୍ମଣ ଜୀବନର ସଚ୍ଚା ଆନନ୍ଦ ମଧ୍ୟ ନାହିଁ। ଏହି ପରମାତ୍ମ ସ୍ନେହ କିପରି ବି ପତିତ ଆତ୍ମାକୁ ପରିବର୍ତ୍ତନ କରିବାର ଚୁମ୍ବକ ଅଟେ। ଏହି ପରମାତ୍ମ ସ୍ନେହ କିପରି ବି ପତିତ ଆତ୍ମାକୁ ପରିବର୍ତ୍ତନ କରିବାର ଚୁମ୍ବକ ଅଟେ ବା ପରିବର୍ତ୍ତନ ହେବାର ସହଜ ଉପାୟ ଅଟେ। ସ୍ନେହ ହିଁ ଅଧିକାରୀ କରିବାର ଏବଂ ଆତ୍ମିକ ନିଶାର ଅନୁଭବ କରାଇବାର ଆଧାର। ଯଦି ସ୍ନେହ ଅଛି, ତେବେ ବ୍ରାହ୍ମଣ ଜୀବନ ମନୋରଞ୍ଜନ ଭଳି ଅନୁଭବ ହେବ। ସ୍ନେହ ନଥିଲେ ବ୍ରାହ୍ମଣ ଜୀବନ ଶୁଖିଲା ବା ନୀରସ ଲାଗିବ, କଷ୍ଟକର ଅନୁଭବ ହେବ। ତେବେ ପରମାତ୍ମ ସ୍ନେହ ହିଁ ସଚ୍ଚା ହୃଦୟର ସ୍ନେହ। ଲୌକିକ ସ୍ନେହ ହୃଦୟକୁ ଖଣ୍ଡ ଖଣ୍ଡ କରିଦିଏ, କାହିଁକି ନା ବାଣ୍ଟି ହୋଇଯାଇଥାଏ, ଅର୍ଥାତ୍ ଅନେକଙ୍କ ସହିତ ସ୍ନେହ ରଖିବାକୁ ପଡ଼ିଥାଏ। ଅଲୌକିକ ସ୍ନେହ ଖଣ୍ଡ ଖଣ୍ଡ ହୋଇଯାଇଥିବା ହୃଦୟକୁ ଯୋଡ଼ି ଦେଇଥାଏ। ଯଦି ଏକମାତ୍ର ବାବାଙ୍କ ସହିତ ସ୍ନେହ ରଖିଲ, ତେବେ ସମସ୍ତଙ୍କର ସହଯୋଗୀ ଆପେ ଆପେ ହୋଇଯିବ, କାହିଁକି ନା ବାବା ବୀଜ ଅଟନ୍ତି। ତେଣୁ ବୀଜରେ ପାଣି ଦେବା ଦ୍ୱାରା ଆପେ ଆପେ ସବୁ ପତ୍ରକୁ ପାଣି ମିଳିଯାଏ, ଯାହାଦ୍ୱାରା ସବୁ ପତ୍ରକୁ ପାଣି ଦେବାର ଆବଶ୍ୟକତା ପଡ଼େ ନାହିଁ। ସେହିଭଳି ଆତ୍ମିକ ପିତାଙ୍କ ସହିତ ସ୍ନେହ ଯୋଡ଼ିବା ଅର୍ଥ ସମସ୍ତଙ୍କର ସ୍ନେହୀ ହେବା। ସେଥିପାଇଁ ହୃଦୟ ଖଣ୍ଡ ବିଖଣ୍ଡିତ ହୁଏ ନାହିଁ। ସ୍ନେହ ପ୍ରତ୍ୟେକ କାର୍ଯ୍ୟକୁ ସହଜ କରିଦିଏ, ଅର୍ଥାତ୍ ମେହନତରୁ ମୁକ୍ତ କରିଦିଏ। ଯେଉଁଠାରେ ସ୍ନେହ ଥାଏ, ସେଠାରେ ମନେ ପକାଇବା ସ୍ୱତଃ ଏବଂ ସହଜ ହୋଇଯାଏ। ସ୍ନେହୀକୁ ଭୁଲିବା କଷ୍ଟକର, କିନ୍ତୁ ମନେ ପକାଇବା କଷ୍ଟକର ନୁହେଁ। ଚାହେ ଜ୍ଞାନ ଅର୍ଥାତ୍ ବୁଝିବାର ଶକ୍ତି ଯେତେ ବି ବୁଦ୍ଧିରେ ଥାଉ, କିନ୍ତୁ ଯଥାର୍ଥ ଜ୍ଞାନ ଅର୍ଥାତ୍ ସ୍ନେହ ସମ୍ପନ୍ନ ଜ୍ଞାନ ହେବା ଉଚିତ। ଯଦି ଜ୍ଞାନ ଅଛି କିନ୍ତୁ ସ୍ନେହ ନାହିଁ, ତେବେ ତାହାକୁ ଶୁଷ୍କ ଜ୍ଞାନ କୁହାଯିବ। ସ୍ନେହ ହିଁ ସର୍ବସମ୍ବନ୍ଧର ଆନ୍ତରିକତାର ଅନୁଭବ କରାଇଥାଏ। ଯେଉଁମାନେ କେବଳ ଜ୍ଞାନୀ, ସେମାନେ ବୁଦ୍ଧି ବଳ ଦ୍ୱାରା ବାବାଙ୍କୁ ମନେ ପକାଇଥାନ୍ତି, କିନ୍ତୁ ସ୍ନେହୀ ଆତ୍ମା ଆନ୍ତରିକ ଶ୍ରଦ୍ଧାର ସହିତ ମନେ ପକାଇଥାଏ। ବାବା କହୁଛନ୍ତି, ଯେଉଁମାନେ କେବଳ ଜ୍ଞାନୀ, ସେମାନେ ବୁଦ୍ଧି ବଳ ଦ୍ୱାରା ବାବାଙ୍କୁ ମନେ ପକାଇଥାନ୍ତି, କିନ୍ତୁ ସ୍ନେହୀ ଆତ୍ମା ଆନ୍ତରିକ ଶ୍ରଦ୍ଧାର ସହିତ ମନେ ପକାଇଥାଏ। ବୁଦ୍ଧି ଦ୍ୱାରା ମନେ ପକାଉଥିବା ଆତ୍ମାମାନଙ୍କୁ ଯୋଗ କରିବାରେ, ସେବାରେ, ଧାରଣାରେ ମେହନତ କରିବାକୁ ପଡ଼ିଥାଏ। ତେଣୁ ସେମାନେ ମେହନତର ଫଳ ଖାଇଥାନ୍ତି, କିନ୍ତୁ ଏମାନେ ମୋହବତ ଅର୍ଥାତ୍ ପ୍ରେମର ଫଳ ଖାଇଥାନ୍ତି। ଯେଉଁଠାରେ ସ୍ନେହ ନାହିଁ, କେବଳ ବୁଦ୍ଧିର ଜ୍ଞାନ ରହିଛି, ସେଠାରେ ଜ୍ଞାନର କଥାରେ ମଧ୍ୟ କ'ଣ, କାହିଁକି, କିପରି ଭିତରେ ବୁଦ୍ଧିର ଲଢ଼େଇ ଚାଲିଥିବ, ନିଜ ଭିତରେ ହିଁ ଲଢ଼େଇ ଚାଲିଥିବ। ବାବା କହୁଛନ୍ତି, ଯେଉଁଠାରେ ସ୍ନେହ ନାହିଁ, କେବଳ ବୁଦ୍ଧିର ଜ୍ଞାନ ରହିଛି, ସେଠାରେ ଜ୍ଞାନର କଥାରେ ମଧ୍ୟ କ'ଣ, କାହିଁକି, କିପରି ଭିତରେ ବୁଦ୍ଧିର ଲଢ଼େଇ ଚାଲିଥିବ, ନିଜ ଭିତରେ ହିଁ ଲଢ଼େଇ ଚାଲିଥିବ। ଆଉ କ'ଣ ହେଉଥିବ? ବ୍ୟର୍ଥ ସଂକଳ୍ପ ମଧ୍ୟ ଅଧିକ ଚାଲିବ। ଯେଉଁଠାରେ କାହିଁକି କ'ଣ ଥିବ, ସେଠାରେ କାହିଁକି କାହିଁକିର ଲମ୍ବା ଧାଡ଼ି ମଧ୍ୟ ଥିବ। କିନ୍ତୁ ଯେଉଁଠାରେ ସ୍ନେହ ଅଛି, ସେଠାରେ କୌଣସି ଯୁଦ୍ଧ ନାହିଁ, ବରଂ ଲଭଲିନ ସ୍ଥିତି ବା ସମାହିତ ହେବାର ସ୍ଥିତି ରହିବ। ଯାହା ସହିତ ସ୍ନେହ ଥାଏ, ତାଙ୍କ କଥା ଉପରେ କାହିଁକି, କ'ଣ, କିପରି ଏସବୁ ଉଠିନଥାଏ। ଯେପରି ପତଙ୍ଗର ଅଗ୍ନିଶିଖା ସହିତ ସ୍ନେହ ଥିବା କାରଣରୁ କାହିଁକି, କ'ଣ ନ କହି ସ୍ୱାହା ହୋଇଯାଏ, ସେହିଭଳି ପରମାତ୍ମା ସ୍ନେହୀ ଆତ୍ମାମାନେ ସର୍ବଦା ସ୍ନେହରେ ହିଁ ବୁଡ଼ି ରହିଥାନ୍ତି। କେତେକ ସନ୍ତାନ ବାବାଙ୍କ ସହିତ ବାର୍ତ୍ତାଳାପ କରିବା ସମୟରେ ଅଭିଯୋଗ କରୁଛନ୍ତି ଯେ ବୁଦ୍ଧିରେ ତ ଜ୍ଞାନ ରହିଛି, ବ୍ରାହ୍ମଣ ମଧ୍ୟ ହୋଇଯାଇଛୁ, ଆତ୍ମାକୁ ଏବଂ ଆତ୍ମାର ପିତାଙ୍କୁ ମଧ୍ୟ ପୁରା ପରିଚୟ ସହ ଜାଣିଯାଇଛୁ, ସମ୍ବନ୍ଧର ମଧ୍ୟ ଜ୍ଞାନ ମିଳିଯାଇଛି, ଚକ୍ରର ମଧ୍ୟ ଜ୍ଞାନ ମିଳିଯାଇଛି, ରଚୟିତା ଏବଂ ରଚନାର ଜ୍ଞାନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଣାଅଛି, ପୁଣି ବି ଯୋଗ କରିବା ସହଜ କାହିଁକି ହେଉନାହିଁ? ଆନନ୍ଦର ବା ଶକ୍ତିର ବା ଶାନ୍ତିର ଅନୁଭବ ସର୍ବଦା କାହିଁକି ହେଉନାହିଁ? ମେହନତ କରିବା ପରେ କାହିଁକି ମନେ ପଡ଼ୁଛି? ନିରନ୍ତର ସ୍ମୃତି କାହିଁକି ରହୁନାହିଁ? ବାରମ୍ବାର ସ୍ମୃତିରୁ ବିସ୍ମୃତି କାହିଁକି ହୋଇଯାଉଛି? ବାବା କହୁଛନ୍ତି, ଏହାର କାରଣ ହେଲା ଜ୍ଞାନ କେବଳ ବୁଦ୍ଧି ପର୍ଯ୍ୟନ୍ତ ରହିଛି, ଜ୍ଞାନ ସହିତ ଆନ୍ତରିକ ସ୍ନେହ କମ୍ ଅଛି। ବୁଦ୍ଧିର ସ୍ନେହ ଅଛି, ମୁଁ ସନ୍ତାନ, ସେ ମୋର ପିତା, ସେ ହେଉଛନ୍ତି ଦାତା ବିଧାତା, ଏସବୁ ହେଲା ବୁଦ୍ଧିର ଜ୍ଞାନ। କିନ୍ତୁ ଏହି ଜ୍ଞାନ ଯେତେବେଳେ ଦିଲ ଅର୍ଥାତ୍ ହୃଦୟରେ ସମାହିତ ହୋଇଯାଏ, ସେହି ଅବସ୍ଥାର ସ୍ନେହର ଚିହ୍ନ କ'ଣ ଦେଖାଇଥାନ୍ତି? ଦିଲ। ସେତେବେଳେ ଜ୍ଞାନ ଏବଂ ସ୍ନେହ ଉଭୟ ମିଶିଯାଆନ୍ତି। ଜ୍ଞାନ ହେଲା ବୀଜ, କିନ୍ତୁ ସ୍ନେହ ହେଉଛି ପାଣି। ଯଦି ବୀଜକୁ ପାଣି ନ ମିଳିବ, ତେବେ ବୀଜରୁ ଫଳ ମିଳିପାରିବ ନାହିଁ। ସେହିପରି ଯଦି ଜ୍ଞାନ ଥିବ କିନ୍ତୁ ହୃଦୟର ସ୍ନେହ ବା ଆନ୍ତରିକ ସ୍ନେହ ନଥିବ, ତେବେ ପ୍ରାପ୍ତି ରୂପୀ ଫଳ ମିଳିବ ନାହିଁ। ସେଥିପାଇଁ ହିଁ ମେହନତ କରିବାକୁ ପଡ଼ୁଛି। ତେବେ ସ୍ନେହର ଅର୍ଥ ହେଲା ସର୍ବପ୍ରାପ୍ତିର, ସର୍ବ ଅନୁଭବର ସାଗରରେ ସମାହିତ ହୋଇଯିବା। ଯେପରି ଲୌକିକ ଦୁନିଆରେ ମଧ୍ୟ ଦେଖ, ସ୍ନେହର ଛୋଟିଆ ଉପହାରଟିଏ ମଧ୍ୟ କେତେ ବଡ଼ ପ୍ରାପ୍ତିର ଅନୁଭବ କରାଉଛି। କିନ୍ତୁ ସେହିଭଳି ଯଦି ସ୍ୱାର୍ଥଯୁକ୍ତ ସମ୍ବନ୍ଧରେ କିଛି ଆଦାନ ପ୍ରଦାନ କରୁଛ, ତେବେ କୋଟିଏ ଟଙ୍କାର ସମ୍ପତ୍ତି ଦେଇଦେଲେ ମଧ୍ୟ ସନ୍ତୁଷ୍ଟ ହେଉନାହାନ୍ତି। କିଛି ନା କିଛି କମି ନିଶ୍ଚିତ ବାହାର କରିବେ। ଏହା ହେବା ଉଚିତ, ଏମିତି କରିବା ଉଚିତ, ଏହିଭଳି କହିବେ। ଆଜିକାଲି ତ ଦେଖ କେତେ ସବୁ ଖର୍ଚ୍ଚ କରୁଛନ୍ତି, କେତେ ଶୋ କରୁଛନ୍ତି, ପୁଣି ବି ସ୍ନେହ ବଢ଼ୁଛି ନା କମୁଛି? କୋଟି କୋଟିର ଲେନଦେନ ସେତିକି ସୁଖ ଦେଇପାରୁନାହିଁ, ଯେତିକି ଆନ୍ତରିକ ସ୍ନେହର ସହିତ ଦେଇଥିବା ଛୋଟିଆ ବସ୍ତୁଟି ସୁଖର ଅନୁଭୂତି କରାଉଛି। କାହିଁକି ନା ହୃଦୟର ସ୍ନେହ ହିସାବ କିତାବକୁ ମଧ୍ୟ ଚୁକ୍ତ କରିଦେଇଥାଏ। ସ୍ନେହ ଏଇଭଳି ଏକ ବିଶେଷ ଅନୁଭୂତି ମଧ୍ୟ ଅଟେ। ତେଣୁ ନିଜେ ନିଜକୁ ପଚାର ଯେ ମୋ ଭିତରେ ଜ୍ଞାନ ସହିତ ହୃଦୟର ସ୍ନେହ ଅଛି? ମୋର ଦିଲରେ କୌଣସି ଲିକେଜ୍ ଅର୍ଥାତ୍ ଛିଦ୍ର ନାହିଁ ତ? ଯେଉଁଠାରେ କୌଣସି ଛିଦ୍ର ଥାଏ, ସେଠାରେ କ'ଣ ହୁଏ? ଯଦି ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କାହା ସହିତ ସଂକଳ୍ପ ମାତ୍ରରେ ମଧ୍ୟ ସ୍ନେହ ଅଛି। ବାବା କହୁଛନ୍ତି, ଯଦି ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କାହା ସହିତ ସଂକଳ୍ପ ମାତ୍ରରେ ମଧ୍ୟ ସ୍ନେହ ଅଛି, ଚାହେ ବ୍ୟକ୍ତି ସହିତ, ଚାହେ ବୈଭବ ଅର୍ଥାତ୍ ଧନ ସମ୍ପତ୍ତି ସହିତ, ବ୍ୟକ୍ତିର ମଧ୍ୟ ଶରୀର ସହିତ ସ୍ନେହ ଥାଉ ବା କୌଣସି ବିଶେଷତା ସହିତ ସ୍ନେହ ଥାଉ ବା ବିନାଶୀ ପ୍ରାପ୍ତି ଆଧାରରେ ହେଉ, କିନ୍ତୁ ସେହି ବିଶେଷତାର ଦାତା କିଏ? ପ୍ରାପ୍ତି କରାଇବା ବାଲା କିଏ? ଯଦି କୌଣସି ପ୍ରକାରର ସ୍ନେହ ଅର୍ଥାତ୍ ଆକର୍ଷଣ ରହିବ, ଚାହେ ସଂକଳ୍ପ ମାତ୍ରରେ ହେଉ, ଚାହେ ବାଣୀ ମାତ୍ରରେ ହେଉ ବା କର୍ମରେ ହେଉ, ଏହାକୁ ଲିକେଜ୍ ବା ଛିଦ୍ର ମାଧ୍ୟମରେ ସ୍ନେହର ହ୍ରାସ ହେବା କୁହାଯିବ। କେହି କେହି ପିଲା ବହୁତ ଭୋଳାପଣିଆର ସହିତ କହିଥାନ୍ତି, ଆକର୍ଷଣ ତ ନାହିଁ, କିନ୍ତୁ ଭଲ ଲାଗୁଛି, ଇଚ୍ଛା ନଥିଲେ ମଧ୍ୟ ମନେ ପଡ଼ିଯାଉଛି। ତେବେ ଆକର୍ଷଣର ଚିହ୍ନ ହେଲା ସଂକଳ୍ପ, ବାଣୀ ଏବଂ କର୍ମରେ ଢଳିଯିବା। ସେଥିପାଇଁ ଲିକେଜ୍ ଥିବା କାରଣରୁ ଶକ୍ତିର ବୃଦ୍ଧି ହୋଇପାରୁନାହିଁ ଏବଂ ଶକ୍ତିଶାଳୀ ନ ହେବା କାରଣରୁ ବାବାଙ୍କୁ ମନେ ପକାଇବା ପାଇଁ ମେହନତ ଲାଗୁଛି ଏବଂ ମେହନତ କରିବା କାରଣରୁ ସନ୍ତୁଷ୍ଟତା ମିଳୁନାହିଁ। ଯେଉଁଠାରେ ସନ୍ତୁଷ୍ଟତା ନାହିଁ, ସେଠାରେ ଏବେ ଏବେ ଯୋଗର ଅନୁଭୂତିର ମସ୍ତିରେ ମସ୍ତ ଥିବେ। ଯେଉଁଠାରେ ସନ୍ତୁଷ୍ଟତା ନାହିଁ, ସେଠାରେ ଏବେ ଏବେ ଯୋଗର ଅନୁଭୂତିରେ ମସ୍ତିରେ ମସ୍ତ ଥିବେ, ପୁଣି ଏବେ ଏବେ ନିରାଶ ହୋଇଯିବେ। କାହିଁକି ନା ଛିଦ୍ର ଥିବା କାରଣରୁ ଅଳ୍ପ ସମୟ ପାଇଁ ଶକ୍ତି ଜମା ହେଉଛି, କିନ୍ତୁ ସବୁବେଳ ପାଇଁ ରହୁନାହିଁ। ସେଥିପାଇଁ ସହଜରେ ନିରନ୍ତର ଯୋଗୀ ହୋଇପାରୁନାହାନ୍ତି। ତେଣୁ ବାବା କହୁଛନ୍ତି, ତେଣୁ ଚେକ୍ କର, ମୋର କୌଣସି ବ୍ୟକ୍ତି ବା ବୈଭବ ପ୍ରତି ଆକର୍ଷଣ ବା ମୋହ ନାହିଁ ତ, ବା ଲିକେଜ୍ ନାହିଁ ତ? ଯଦି ଲିକେଜ୍ ଥିବ, ତେବେ ଲଭଲିନ ସ୍ଥିତିର ଅନୁଭବ କରାଇଦେବ ନାହିଁ। ନିଜର ଧନ ସମ୍ପତ୍ତିକୁ ମଧ୍ୟ କାର୍ଯ୍ୟରେ ଲଗାଅ, କିନ୍ତୁ ଯୋଗୀ ହୋଇ କାର୍ଯ୍ୟରେ ଲଗାଅ। ଏପରି ନ ହେଉ, ଯାହାକୁ ତୁମେ ଆରାମ କରିବାର ସାଧନ ମନେ କରୁଛ, ତାହା ତୁମର ମନର ସ୍ଥିତିକୁ ବେଆରାମ କରୁଥିବ। କାହିଁକି ନା କେତେକ ସନ୍ତାନ ବୈଭବର ବଶୀଭୂତ ହୋଇଥିଲେ ମଧ୍ୟ ବୈଭବ ପ୍ରତି ଆକର୍ଷଣକୁ ଜାଣିପାରନ୍ତି ନାହିଁ। ସେମାନେ ଏହିଭଳି ରାଜକୀୟ ଭାଷାର ମଧ୍ୟ ପ୍ରୟୋଗ କରିଥାନ୍ତି ଯେ ଆମେ ତ ହଠଯୋଗୀ ନୁହେଁ, ସହଜ ଯୋଗୀ। ତେବେ ସହଜ ଯୋଗୀ ହେବା ତ ଭଲ କଥା, କିନ୍ତୁ ଯୋଗୀ ଅଟ ତ? ଯଦି କୌଣସି ବସ୍ତୁ ବାବାଙ୍କର ସ୍ମୃତିକୁ ହଲଚଲ କରୁଥିବ, ଅର୍ଥାତ୍ ନିଜ ଆଡ଼କୁ ଆକର୍ଷିତ କରୁଥିବ ବା ତୁମକୁ ତା ଆଡ଼କୁ ଢଳିବାକୁ ପଡ଼ୁଥିବ, ତେବେ ଯୋଗୀ ହୋଇ ପ୍ରୟୋଗ କରୁଛ ବା ବ୍ୟବହାର କରୁଛ ବୋଲି କୁହାଯିବ ନାହିଁ। କାହିଁକିନା ବାବାଙ୍କର ହେବା କାରଣରୁ ସମୟ ଅନୁସାରେ ପ୍ରକୃତି ଦାସୀ ହେବାକୁ ଲାଗିବ, ଅର୍ଥାତ୍ ବୈଭବ ଦ୍ୱାରା ସାଧନଗୁଡ଼ିକର ପ୍ରାପ୍ତି ମଧ୍ୟ ବଢ଼ି ବଢ଼ି ଚାଲିବ। ଏବେ ଦେଖ, 18-19 ବର୍ଷ ଭିତରେ କେତେ ପ୍ରାପ୍ତି ହେବାରେ ଲାଗିଛି। ସବୁ ପ୍ରକାରର ଆରାମ କରିବାର ସାଧନଗୁଡ଼ିକ ବଢ଼ି ବଢ଼ି ଚାଲିଛି। ତେବେ ଏହି ପ୍ରାପ୍ତିଗୁଡ଼ିକ ମଧ୍ୟ ବାବାଙ୍କର ସନ୍ତାନ ହେବାର ଫଳ ରୂପରେ ପ୍ରାପ୍ତ ହେଉଛି। ତେଣୁ ଫଳକୁ ଖାଇ ବୀଜକୁ ଭୁଲିଯାଅ ନାହିଁ। ଏସବୁ ତ ଅଳ୍ପ ସମୟ ପାଇଁ ବଢ଼ି ଚାଲିବ, କିନ୍ତୁ ଆରାମ କରି ମଧ୍ୟ ରାମଙ୍କୁ ଭୁଲ ନାହିଁ। ସଚ୍ଚା ସୀତା ହୋଇ ରୁହ। ମର୍ଯ୍ୟାଦାର ସୀମା ଭିତରୁ ସଂକଳ୍ପ ରୂପୀ ବୁଢ଼ା ଆଙ୍ଗୁଳି ମଧ୍ୟ ବାହାର କର ନାହିଁ। କାହିଁକିନା ଏହି ସାଧନଗୁଡ଼ିକୁ ଯଦି ବିନା ସାଧନାରେ ବ୍ୟବହାର କରିବ, ତେବେ ଏହା ସୁନା ହରିଣ ପାଲଟିଯିବ। ସେଥିପାଇଁ ବ୍ୟକ୍ତି ଏବଂ ବୈଭବ ପ୍ରତି ଆକର୍ଷିତ ହେବା ବା ଢଳିବା ଠାରୁ ସର୍ବଦା ସୁରକ୍ଷିତ ରୁହ। ନଚେତ୍ ବାବାଙ୍କର ସ୍ନେହୀ ହେବା ପରିବର୍ତ୍ତେ, ସହଜ ଯୋଗୀ ହେବା ପରିବର୍ତ୍ତେ କେବେ ସହଜ ସହଯୋଗୀ, କେବେ ସହଜ ଯୋଗୀ, କେବେ ବିୟୋଗୀ, ଉଭୟ ଅନୁଭବ କରି ଚାଲିଥିବ। କେତେବେଳେ ଯୋଗ, କେତେବେଳେ ଅଭିଯୋଗର ଅନୁଭୂତି କରି ଚାଲିଥିବ ଏବଂ ସେହି ଅଭିଯୋଗ ଗୁଡ଼ିକ ମଧ୍ୟ କେବେ ବି ପୂରଣ ହୋଇପାରିବ ନାହିଁ। ତେବେ ବ୍ୟକ୍ତି ଏବଂ ବୈଭବ ପ୍ରତି ଢଳିବାର ଲକ୍ଷଣ ତ ଶୁଣାଇଦେଲୁ। ଗୋଟିଏ ହେଲା କେବେ ସହଜ ଯୋଗୀ, କେବେ ଯୋଗୀ, ଆଉ କେବେ ଅଭିଯୋଗୀ। ଦ୍ୱିତୀୟ କଥା ହେଲା, ଏଇଭଳି ଆତ୍ମାକୁ ସବୁ କିଛି ପ୍ରାପ୍ତ ଥିବ, ଚାହେ ସ୍ନେହ, ଚାହେ ସହଯୋଗ, ଚାହେ ସ୍ଥୂଳ ସାଧନ, ସବୁ କିଛି ମିଳୁଥିବ, କିନ୍ତୁ ଲିକେଜ୍ ବାଲା ଆତ୍ମାକୁ ସବୁ କିଛି ମିଳୁଥିଲେ ମଧ୍ୟ ସେ କେବେ ବି ସନ୍ତୁଷ୍ଟ ନଥିବ। ତାଙ୍କ ମୁଖରୁ ସର୍ବଦା କୌଣସି ନା କୌଣସି ପ୍ରକାରର ଅସନ୍ତୁଷ୍ଟତାର ବାଣୀ ନ ଚାହିଁଲେ ମଧ୍ୟ ବାହାରି ପଡ଼ୁଥିବ। ଅନ୍ୟମାନେ ଅନୁଭବ କରୁଥିବେ, ୟାଙ୍କୁ ବହୁତ କିଛି ମିଳୁଛି, ୟାଙ୍କ ଭଳି କାହାକୁ ବି ମିଳୁନାହିଁ। କିନ୍ତୁ ସେ ଆତ୍ମା ସର୍ବଦା ନିଜର ଅପ୍ରାପ୍ତିର ବା ଦୁଃଖର ବର୍ଣ୍ଣନା କରି ଚାଲିଥିବ। ଲୋକମାନେ କହୁଥିବେ, ୟାଙ୍କ ଭଳି ସୁଖୀ କେହି ନୁହନ୍ତି, କିନ୍ତୁ ସେ କହୁଥିବ, ମୋ ଭଳି ଦୁଃଖୀ କେହି ନାହିଁ, କାହିଁକିନା ସେମାନେ ଗ୍ୟାସ୍ ଭରା ହୋଇଥିବା ବେଲୁନ ଭଳି ଅଟନ୍ତି। ଯଦି ଭରପୁର ଥିବ ତେବେ ବହୁତ ଉଚ୍ଚକୁ ଚାଲିଯିବ ଏବଂ ଗ୍ୟାସ୍ କମିଗଲେ କେଉଁଠି ପଡ଼ିବ ତାର ଠିକଣା ନଥିବ। କିନ୍ତୁ ଉଡ଼ିବା ସମୟରେ ଦେଖିବାକୁ କେତେ ସୁନ୍ଦର ଲାଗୁଥିବ, କିନ୍ତୁ ବହୁତ କମ୍ ସମୟ ପାଇଁ ଉଡ଼ିଥାଏ। ସେହିଭଳି ଲିକେଜ୍ ବାଲା ଆତ୍ମା ମଧ୍ୟ କେବେ ହେଲେ ନିଜର ଭାଗ୍ୟରେ ସନ୍ତୁଷ୍ଟ ନଥିବ। ସର୍ବଦା କାହାକୁ ନା କାହାକୁ ନିଜର ଏଭଳି ଭାଗ୍ୟ ପାଇଁ ବା ଅପ୍ରାପ୍ତି ପାଇଁ ନିମିତ୍ତ କରିଚାଲିଥିବ। ଇଏ ଏଭଳି କରୁଛି, ଇଏ ଏଭଳି ହେଉଛି, ସେଥିପାଇଁ ମୋର ଭାଗ୍ୟ ନାହିଁ। ଯେଉଁଠି ଭାଗ୍ୟ ବିଧାତା ନିଜେ ଆସି ଭାଗ୍ୟ ଗଢ଼ୁଛନ୍ତି, ସେହି ପରମାତ୍ମା ଶକ୍ତି ନିକଟରେ କୌଣସି ଆତ୍ମାର ଶକ୍ତି କାହାର ଭାଗ୍ୟକୁ ବଦଳାଇ ଦେଇପାରିବ ନାହିଁ। ତେଣୁ ଏସବୁ ହେଲା ବାହାନାବାଜି, ଉଡ଼ିବାର ବାଜି ଜଣା ନାହିଁ, ତେଣୁ ବାହାନାବାଜି ବହୁତ କରୁଛନ୍ତି। ଏଥିରେ ସମସ୍ତେ ହୁସିଆର ଅଟନ୍ତି। ସେଥିପାଇଁ ଏହି କଥା ଚେକ୍ କର, ଚାହେ ସ୍ନେହ କାରଣରୁ ଢଳୁଥାଅ ବା ହିସାବ କିତାବ ଚୁକ୍ତ ହେଉଥିବା କାରଣରୁ ଢଳୁଥାଅ, କାରଣ ଯାହା ପ୍ରତି ଈର୍ଷା ବା ଘୃଣା ରହିଥାଏ, ତା ପ୍ରତି ମଧ୍ୟ ବୁଦ୍ଧି ଆକର୍ଷିତ ହୋଇଥାଏ। ବାରମ୍ବାର ସେହି ଆତ୍ମା ହିଁ ମନେ ପଡ଼ିଥାଏ। ବସିଥିବ ବାବାଙ୍କୁ ଯୋଗ କରିବା ପାଇଁ, କିନ୍ତୁ ମନେ ପଡ଼ୁଥିବ ସେହି ଘୃଣା ବା ଈର୍ଷାବାଲା ବ୍ୟକ୍ତି। ଭାବୁଥିବ ମୁଁ ସ୍ୱଦର୍ଶନ ଚକ୍ରଧାରୀ, କିନ୍ତୁ ଚାଲିଥିବ ପରଦର୍ଶନ ଚକ୍ର। ତେଣୁ ଉଭୟ ପ୍ରକାରର ଆକର୍ଷଣ ସର୍ବଦା ତଳକୁ ହିଁ ନେଇ ଆସିଥାଏ। ସେଥିପାଇଁ ଦୁଇଟି ଯାକ କଥାକୁ ଚେକ୍ କର। ପୁଣି ଏମାନେ ବାବାଙ୍କ ନିକଟରେ କ'ଣ ନିବେଦନ କରିଥାନ୍ତି? ଏମିତି ତ ମୁଁ ବହୁତ ଭଲ, କେବଳ ଏହି ଗୋଟିଏ କଥାରେ ଦୁର୍ବଳତା ରହିଛି, ଏହାକୁ ଆପଣ ହିଁ ସମାପ୍ତ କରିଦିଅନ୍ତୁ। ତେଣୁ ବାବା ମଧ୍ୟ ମୁରୁକି ମୁରୁକି ହସି ଭାବନ୍ତି, ହିସାବ କିତାବ ଯୋଡ଼ିଛ ତୁମେ, ଏବେ ଚୁକ୍ତ କରିବେ ବାବା। ବାବା କହୁଛନ୍ତି। ତେଣୁ ବାବା ମଧ୍ୟ ମୁରୁକି ମୁରୁକି ହସି ଭାବନ୍ତି, ହିସାବ କିତାବ ଯୋଡ଼ିଛ ତୁମେ, ଏବେ ଚୁକ୍ତ କରିବେ ବାବା। ଯଦି କହିବ ଚୁକ୍ତ କରାଇ ଦିଅ, ତେବେ ଠିକ୍ ଅଛି, କିନ୍ତୁ ଆପଣ ଚୁକ୍ତ କରିଦିଅନ୍ତୁ, ଏହା ଠିକ୍ ନୁହେଁ। ଯୋଡ଼ିବା ସମୟରେ ବାବାଙ୍କୁ ଭୁଲିଗଲ, ଏବେ ଚୁକ୍ତ କରିବା ସମୟରେ ବାବା ବାବା କହୁଛ। କରାଇଲା ବାଲା ବାବା ତ କରାଇବା ପାଇଁ ବନ୍ଧା ହୋଇଛନ୍ତି, କିନ୍ତୁ କରିବାକୁ ପଡ଼ିବ ତ ତୁମକୁ ନା। ଏବେ ଶୁଣିଲ ପିଲାମାନଙ୍କର କ'ଣ କ'ଣ ସମାଚାର ସବୁ ବାପଦାଦା ଦେଖୁଛନ୍ତି। ତେବେ ଏହାର ସାରାଂଶ କ'ଣ ହେଲା? କେବଳ ରୁଖା ସୁଖା ଜ୍ଞାନୀ ହୁଅ ନାହିଁ କିମ୍ବା ବୁଦ୍ଧିବାଲା ଜ୍ଞାନୀ ହୁଅ ନାହିଁ। ଜ୍ଞାନକୁ ଆନ୍ତରିକ ଭାବରେ ସ୍ୱୀକାର କରୁଥିବା ପ୍ରକୃତ ଜ୍ଞାନୀ ଏବଂ ପ୍ରକୃତ ସ୍ନେହୀ ହୁଅ। ତା ସହିତ ଛିଦ୍ରକୁ ଚେକ୍ କର। ବୁଝିପାରିଲ? ଆଗକୁ 18 ଜାନୁଆରୀ ଆସୁଛି ନା, ସେଥିପାଇଁ ପୂର୍ବରୁ ହିଁ ସ୍ମରଣ କରାଇ ଦେଉଛୁ, ଯାହାକି ଆଗାମୀ 18 ଜାନୁଆରୀ ଦିନଟିକୁ ସଦାକାଳର ସମର୍ଥି ଦିବସ ରୂପେ ପାଳନ କରିପାରିବ। ବୁଝିପାରିଲ? କେବଳ ବ୍ରହ୍ମାଙ୍କର ଜୀବନ କାହାଣୀକୁ ଶୁଣାଇ ଅବ୍ୟକ୍ତ ଦିବସ ପାଳନ କର ନାହିଁ, କିନ୍ତୁ ଜୀବନକୁ ବ୍ରହ୍ମାଙ୍କ ସମାନ ତିଆରି କରିବାର ଦିବସ ରୂପରେ ପାଳନ କର। ଆଚ୍ଛା, ସର୍ବଦା ବ୍ୟକ୍ତି ଏବଂ ବୈଭବର ଆକର୍ଷଣ ଠାରୁ ଦୂରେଇ ରହୁଥିବା, ବାବାଙ୍କର ସ୍ନେହରେ ବୁଡ଼ି ରହୁଥିବା, ସର୍ବଦା ଯଥାର୍ଥ ଜ୍ଞାନ ଏବଂ ଆନ୍ତରିକ ସ୍ନେହ ଦୁଇଟି ଯାକ ଏକା ସାଥିରେ ଅନୁଭବ କରୁଥିବା, ସର୍ବଦା ଯୋଗୀ ହୋଇ ସାଧନାର ସ୍ଥିତିରେ ରହି ସାଧନଗୁଡ଼ିକୁ କାର୍ଯ୍ୟରେ ଲଗାଉଥିବା ସଦାକାଳର ସ୍ନେହୀ ପିଲାମାନଙ୍କୁ ଏବଂ ଦିଲ ଭିତରେ ସମାହିତ ହୋଇ ରହୁଥିବା ପିଲାମାନଙ୍କୁ ଦିଲାରାମ ବାବାଙ୍କର ସ୍ନେହ ସମ୍ପନ୍ନ ସ୍ମୃତି ଏବଂ ନମସ୍ତେ। ऐसे मीठे मीठे प्यारे प्यारे बाप दादा को बहुत बहुत याद प्यार और नमस्ते, नमस्ते, नमस्ते। ଓମ୍ ଶାନ୍ତି। ପାର୍ଟିମାନଙ୍କର ଅବ୍ୟକ୍ତ ବାପ ଦାଦାଙ୍କର ସାକ୍ଷାତ। ନିଜକୁ ଡବଲ ହିରୋ ମନେ କରୁଛ। ଜୀବନ ହୀରାତୁଲ୍ୟ ହୋଇଯାଇଛି, ତେଣୁ ତୁମେମାନେ ମଧ୍ୟ ହୀରା ଭଳି ହୋଇଯାଇଛ।
ଏବଂ ସୃଷ୍ଟି ନାଟକ ଭିତରେ ଆଦିରୁ ଅନ୍ତ ପର୍ଯ୍ୟନ୍ତ ହିରୋ ପାର୍ଟ ମଧ୍ୟ କରିଆସୁଛ। ତେଣୁ ଡବଲ ହିରୋ ହୋଇଗଲ ନା? ଯେକୌଣସି ବିନାଶୀ ନାଟକରେ ପାର୍ଟ କରୁଥିବା ହିରୋ ଆକ୍ଟରମାନଙ୍କର ଅଧିକ ଗାୟନ ହୋଇଥାଏ, କିନ୍ତୁ ସେମାନେ ଡବଲ ହିରୋ କେବେ ବି ନୁହନ୍ତି। କିନ୍ତୁ ତୁମେମାନେ ଡବଲ ହିରୋ ଅଟ। ସ୍ୱୟଂ ପରମାତ୍ମା ପିତାଙ୍କ ସହିତ ପାର୍ଟ କରିବା କେତେ ବଡ଼ ଭାଗ୍ୟ! ସର୍ବଦା ଏହି ଶ୍ରେଷ୍ଠ ଭାଗ୍ୟକୁ ସ୍ମୃତିରେ ରଖି ଆଗକୁ ବଢ଼ି ଚାଲିଛ ନା? ଅଟକି ଯିବା ବାଲା ତ ନୁହେଁ ନା? ଯଦି ଥକିଯାଏ, ଯିଏ ଥକିଯାଏ ନାହିଁ, ସେ କେବେ ବି ଅଟକିବ ନାହିଁ, ଆଗକୁ ବଢ଼ି ଚାଲିଥିବ। ତେବେ ତୁମେମାନେ ଅଟକି ଯିବା ବାଲା ନା ଥକିଯିବା ବାଲା? ଯିଏ ଏକୁଟିଆ ଥାଏ, ସେ ଥକିଯାଏ। ଯେତେବେଳେ କେହି ବୋର୍ ଅର୍ଥାତ୍ ମାନ୍ଦା ହୋଇଯାଆନ୍ତି, ସେତେବେଳେ ଥକିଯାଆନ୍ତି। କିନ୍ତୁ ଯେଉଁଠାରେ କେହି ସାଥିରେ ଥାଆନ୍ତି, ସେଠାରେ ସର୍ବଦା ଉମଙ୍ଗ ଉତ୍ସାହ ରହିଥାଏ। ଯଦି କେହି ଯାତ୍ରା କରିବାକୁ ଯାଇଥାନ୍ତି, ତେବେ କ'ଣ କରନ୍ତି? ସଂଗଠିତ ହୋଇଯାଆନ୍ତି। କାହିଁକି? କାହିଁକି ନା ସଂଗଠିତ ଭାବରେ ସାଥୀ ସହଯୋଗୀ ହୋଇ ଉମଙ୍ଗ ଉତ୍ସାହର ସହିତ ଆଗକୁ ବଢ଼ି ଚାଲନ୍ତି। ତେଣୁ ତୁମେମାନେ ମଧ୍ୟ ଏହି ଆତ୍ମିକ ଯାତ୍ରାରେ ସର୍ବଦା ଆଗକୁ ଆଗକୁ ବଢ଼ି ଚାଲୁଥାଅ, କାହିଁକି ନା ବାବାଙ୍କର ସଙ୍ଗ, ବ୍ରାହ୍ମଣ ପରିବାରର ସଙ୍ଗ କେତେ ସୁଖଦାୟୀ ଅଟେ। ଯଦି କାହାକୁ ଭଲ ସାଥୀଟିଏ ମିଳିଯାଏ, ତେବେ ସେ ବୋର୍ ହୁଅନ୍ତି ନାହିଁ ବା ଥକି ଯାଆନ୍ତି ନାହିଁ। ତେଣୁ ସର୍ବଦା ଆଗକୁ ବଢ଼ୁଥିବା ଆତ୍ମାମାନେ ସର୍ବଦା ହର୍ଷିତ ରହିଥାନ୍ତି, ସର୍ବଦା ଖୁସିରେ ନାଚୁଥାନ୍ତି, କାରଣ ବୃଦ୍ଧି କରିଚାଲିଛ ନା। କାରଣ ବୃଦ୍ଧି ହେବା ତ ସୁନିଶ୍ଚିତ ଅଟେ, କାହିଁକି ନା ଯେଉଁଠି ବି କେଉଁ କୋଣ ଅନୁକୋଣରେ ବି ବିଛୁଡ଼ି ଯାଇଥିବା ପିଲାମାନେ ଅଛନ୍ତି, ସେଠାରେ ସେମାନେ ନିଶ୍ଚିତ ଭାବରେ ନିକଟକୁ ଆସିବେ। ସେଥିପାଇଁ ସେବାରେ ମଧ୍ୟ ବୃଦ୍ଧି ହୋଇ ଚାଲିଛି। ତେଣୁ ତୁମେ ଯେତେ ଚାହିଁବ ସେବା କରି ଶାନ୍ତିରେ ବସିଯିବୁ, କିନ୍ତୁ ବସିପାରିବ ନାହିଁ। ସେବା ତୁମକୁ ବସିବାକୁ ଦେବ ନାହିଁ, ଆଗକୁ ବଢ଼ାଇ ଚାଲିବ। କାହିଁକି ନା ଯେଉଁ ଆତ୍ମାମାନେ ବାବାଙ୍କର ସନ୍ତାନ ଥିଲେ, ସେମାନେ ପୁନର୍ବାର ବାବାଙ୍କର ସନ୍ତାନ ନିଶ୍ଚିତ ହେବେ। ଆଚ୍ଛା, ମୁଖ୍ୟ ଭାଇମାନଙ୍କ ସହିତ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ। ପାଣ୍ଡବମାନେ ଭାବୁଛନ୍ତି ଯେ ଶକ୍ତିମାନଙ୍କୁ ଭଲ ସୁଯୋଗ ମିଳୁଛି। ଦାଦି ଦିଦି ହେବା ମଧ୍ୟ ବଡ଼ ଭାଗ୍ୟର କଥା। କିନ୍ତୁ ପାଣ୍ଡବମାନେ ଯଦି ପ୍ଲାନିଂ ବୁଦ୍ଧି ନ ହେବେ, ତେବେ ଶକ୍ତିମାନେ କ'ଣ କରିବେ? ଅନ୍ତିମ ଜନ୍ମରେ ପାଣ୍ଡବ ଜନ୍ମ ପାଇବା ମଧ୍ୟ କମ୍ ଭାଗ୍ୟ ନୁହେଁ। କାହିଁକିନା ପାଣ୍ଡବମାନଙ୍କର ବିଶେଷତା ହେଲା, ସେମାନେ ବ୍ରହ୍ମା ବାବାଙ୍କ ସାଥିରେ ଅଛନ୍ତି। ତେଣୁ ପାଣ୍ଡବମାନେ ମଧ୍ୟ କମ୍ ନୁହନ୍ତି। ତେବେ ପାଣ୍ଡବଙ୍କ ବିନା ଶକ୍ତିମାନେ ମଧ୍ୟ କିଛି କରିପାରିବେ ନାହିଁ ଏବଂ ଶକ୍ତିମାନଙ୍କ ବିନା ପାଣ୍ଡବମାନେ ମଧ୍ୟ କିଛି କରିପାରିବେ ନାହିଁ। ଚତୁର୍ଭୁଜର ଦୁଇଟି ଭୁଜା ଶକ୍ତି, ଦୁଇଟି ଭୁଜା ପାଣ୍ଡବ। ଚତୁର୍ଭୁଜର ଦୁଇଟି ଭୁଜା ଶକ୍ତି, ଦୁଇଟି ଭୁଜା ପାଣ୍ଡବ। ସେଥିପାଇଁ ପାଣ୍ଡବମାନଙ୍କର ବିଶେଷତା ମଧ୍ୟ ସ୍ୱତନ୍ତ୍ର ଅଟେ। ନିମିତ୍ତ ମାତ୍ର ଦାଦିମାନଙ୍କୁ ସେବାର ଦାୟିତ୍ୱ ଦିଆଯାଇଛି, ସେଥିପାଇଁ ସେମାନେ କରୁଛନ୍ତି। ବାକି ସର୍ବଦା ପାଣ୍ଡବମାନଙ୍କ ପ୍ରତି ଶକ୍ତିମାନଙ୍କର ଏବଂ ଶକ୍ତିମାନଙ୍କ ପ୍ରତି ପାଣ୍ଡବମାନଙ୍କର ସ୍ନେହ ଏବଂ ସମ୍ମାନ ରହିଛି ଏବଂ ରହିଥିବ। ଶକ୍ତିମାନେ ପାଣ୍ଡବମାନଙ୍କୁ ଆଗରେ ରଖିଛନ୍ତି ଏବଂ ପାଣ୍ଡବମାନେ ମଧ୍ୟ ଶକ୍ତିମାନଙ୍କୁ ଆଗରେ ରଖିଛନ୍ତି। ଏହିଥିରେ ହିଁ ସଫଳତା ରହିଛି। ପ୍ରଥମେ ଆପଣ, ଏହି ନିଶ୍ଚୟ ଉଭୟଙ୍କ ଭିତରେ ପକ୍କା ରହିଛି।
ପ୍ରଥମେ ଆପଣ, ପ୍ରଥମେ ଆପଣ କହି କହି ନିଜେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିନେବେ। ଯେହେତୁ ବାବା ମଝିରେ ଅଛନ୍ତି, ତେଣୁ ଝଗଡ଼ା ହେବାର ତ ପ୍ରଶ୍ନ ହିଁ ଉଠୁନାହିଁ। ପାଣ୍ଡବମାନଙ୍କୁ ଦିବ୍ୟ ବୁଦ୍ଧିର ବରଦାନ ମଧ୍ୟ ବହୁତ ଭଲ ମିଳିଛି। ଯିଏ ଯେଉଁ କାର୍ଯ୍ୟ ପାଇଁ ନିମିତ୍ତ ହୋଇଛନ୍ତି, ତାଙ୍କୁ ସେହି ବିଶେଷତା ମିଳିଯାଇଛି ଏବଂ ପ୍ରତ୍ୟେକଙ୍କର ବିଶେଷତା ମଧ୍ୟ ପରସ୍ପର ଠାରୁ ଆଗରେ ଅଛି। ସେଥିପାଇଁ ମଧ୍ୟ ତୁମେମାନେ ନିମିତ୍ତ ଆତ୍ମା ଅଟ। ଆଚ୍ଛା, ଆଜିର ବରଦାନ: ସଂକଳ୍ପ, ବୃତ୍ତି ଏବଂ ସ୍ମୃତିରୁ ବ୍ୟର୍ଥକୁ ସମାପ୍ତ କରି ସଚ୍ଚା ବ୍ରାହ୍ମଣ ତଥା ସମ୍ପୂର୍ଣ୍ଣ ପବିତ୍ର ହୁଅ। ସର୍ବଦା ନିଜର ସଂକଳ୍ପ, ବୃତ୍ତି ଏବଂ ସ୍ମୃତିକୁ ଚେକ୍ କର। ଏମିତି ନୁହେଁ ଯେ କିଛି ଭୁଲ ହୋଇଗଲା, ସେଥିପାଇଁ ପଶ୍ଚାତାପ କରିନେଲି, କ୍ଷମା ମାଗିନେଲି, ତେଣୁ ମୁକ୍ତ ହୋଇଗଲି। କିନ୍ତୁ କେତେ ବି କେହି କ୍ଷମା ମାଗି ନିଅନ୍ତୁ, ହେଲେ ଯେଉଁ ପାପ କର୍ମ ବା ବ୍ୟର୍ଥ କର୍ମ ଥରେ ହୋଇଗଲା, ତାର ଚିହ୍ନ କେବେ ବି ଲିଭିବ ନାହିଁ। ଚରିତ୍ର ରୂପୀ ରେଜିଷ୍ଟର ପରିଷ୍କାର ହୋଇପାରିବ ନାହିଁ। ତେଣୁ କେବଳ ଏହି ପ୍ରଥା ପରମ୍ପରାକୁ ବା ବିଧିକୁ ଆପଣାଅ ନାହିଁ। ତେଣୁ କେବଳ ଏହି ପ୍ରଥା ପରମ୍ପରାକୁ ବା ବିଧିକୁ ଆପଣାଅ ନାହିଁ, କିନ୍ତୁ ସ୍ମୃତିରେ ରହୁ ଯେ ମୁଁ ସମ୍ପୂର୍ଣ୍ଣ ପବିତ୍ର ଆତ୍ମା। ଅପବିତ୍ରତା ମୋର ସଂକଳ୍ପ, ବୃତ୍ତି ବା ସ୍ମୃତିକୁ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ପ୍ରତ୍ୟେକ ପାଦରେ ସାବଧାନ ରୁହ। ଆଜିର ସ୍ଲୋଗାନ: ଯଦି ବାବାଙ୍କର ସଙ୍ଗକୁ ବ୍ୟବହାର କରିବ, ତେବେ କେବେ ବି ଭାଙ୍ଗି ପଡ଼ିବ ନାହିଁ। ଯଦି ବାବାଙ୍କର ସଙ୍ଗକୁ ବ୍ୟବହାର କରିବ, ତେବେ କେବେ ବି ଭାଙ୍ଗି ପଡ଼ିବ ନାହିଁ। ଓମ୍ ଶାନ୍ତି।